ଏ ବୋହୂ, ଚାଲ ବଜାର ଯିମା।
ବଜାର କଣ ପାଇଁ?
ନୂଆଖାଇ ଲାଗି ସାମାନ ଘିନବାର ଅଛି।
ନୂଆଖାଇ କଣ?
ହେ ଭଗବାନ, ତମେ ନୂଆଖାଇ ବେଲେ ନାଇଁ ଜାନି? ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ଏ। ତୁମେ ତ କଟକେନ୍ ଟୁକେଲ, ତୁମେ କାଣା ଜାନବ ନୂଆଖାଇ କାଣା ଏ?
ଏ ନୂଆଖାଇ ଗୋଟେ କଣ? ରଜ ଜାଣିଛି, ଖୁଦୁରୁକୁଣୀ ଜାଣିଛି, କୁଆଁର ପୂର୍ଣ୍ଣିମା ଜାଣିଛି, ଏ ନୂଆଖାଇ ଗୋଟେ କଣ ମ?
ମାକଡ଼ କାଇଁ ଜାନେ ନଡ଼ିଆର ସୁଆଦ।
କଣ କହିଲ? ନା ନା ନା, କଣ କହିଲ? ମୁଁ ମାଙ୍କଡ? ଭାଉଜକୁ ମାଙ୍କଡ କହୁଛି।
ନାଇଁ ଗୋ ଭୂମି, ତମକୁ ମଜାକ କରୁଥିଲି।
ସେମିତି କଣ କିଏ ମଜା କରେ?
ଯେ ତୁମେ ଏତ୍କି ସିରିୟସ୍ କାଇଁ ଯେ ହଉଛ?
ହେବିନି କଣ ପାଇଁ ମ?
ଯେ ବୋହୂ ସାଙ୍ଗେ କାଣା ମଜାକ କରି ନା ପାରୁ କେ ଆମେ?
ସେମିତି କଣ କିଏ ମଜା କରେ? ହଁ ଶୁଣ, ମତେ ବାଗେ ସାଗେ କଥା କହିବନି, ମତେ ଭଲ ଲାଗେନି।
ବୁଆ ଗୋ, ରାଧାକେ ବାଧା ହେଇଯାଉଛି।
ମତେ କାଇଁ ବାଧିବ? ମତେ ଯାହା ଭଲ ଲାଗେନି ମୁଁ ତାହା କହିଲି।
କାଁ ହେଲା ଏ? ସବୁବେଳେ କାଇଁ କଣ ହୁଏ ଏ? ନନ୍ଦ ଭାଉଜ ଗୋଟେ ଘରେ ଅଛେ, ସେଟା ସକାଳ ପାଇଲା କି କେଚେର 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 ହଉଛନ୍ତି। କାଁ ତ ଦେବ?
ଏଇ ଶୁଣ, ଏ ମତେ ମାଙ୍କଡ କହୁଛି, ମୁଁ କଣ ମାଙ୍କଡ?
ତତେ କାଁ ହେଲା? ବୁ ଆଗ ତତେ ମାଙ୍କଡ଼ କହିଲେ ତତେ ମାଙ୍କଡ଼ ହେଇଗଲୁ? ତୁଇ ମନୁଷ ହଉ, ତୁଇ ମାଙ୍କଡ଼ କେନ୍ତା ହେଲୁ ତୁଇ?
ନାଇଁ, ସେ ମତେ କାଇଁ କହିବ?
କାଣା ମତେ କେନ୍ତା ସେ ଘୁଡ଼ା ବୋଲସି, ମୁଇଁ ହଁ ବୋଲସି। ତତେ ମାଙ୍କଡ଼ କହିଲେ ତୁଇ ମାଙ୍କଡ଼ ହେଇଗଲୁ ତୁଇ, ମୁଇଁ ଘୁଡ଼ା ହେଇଗଲି ମୁଇଁ। ଶୁଣ, ନୂଆଖାଇ ତିହାରଟେ ଆଉଛେ ହେଲା, ଏଇ ଝଗଡ଼ା ଝାଟି ନାଇଁ କରିକିରି ଏ ଘର ଦ୍ୱାର ଲିପା ଲିପି କର, ପତର ପୁତର ଆନ, କୁରେ ପତର ଖଲି ଧନା ଟିପ, କାହିଁକି ନୂଆ ଧାନ ଟିକେ ଆନବ, ଛଡ଼ାବ, ତାକେ ଚାଉଳ କରବ, ଚୁନା ଟିକେ ବାଟବ, ହେଁ ଚାଉଳ ଟିକେ କୁଟବ ବୋଲେ ପିଠାପନା କର୍ମା, ବୁଝିଲୁ? ଆଉ ଖାଲି ନନ୍ଦ ଭାଇ ଖାଲି ଝଗଡ଼ା ଝାଟି କେଚର କେଚର ସବୁବେଲେ।
ସେ କଥା ତ ମୁଁ କହୁଛି, ସେ ନୂଆଖାଇ କଣ ତ ସେ ମତେ କହୁଛି ମାଙ୍କଡ।
ଏ ମା ଶୁନ ଗୋ, ଦେଖ ନୂଆଖାଇ ବେଲେ ତୁଇ ତ ନାଇଁ ଜାନି ନୂଆଖାଇ ହେଲା, ତୋତେ ମୁଇଁ ବତେଇ ଦେଇଛେଁ। ତୁଇ ତ ଏଇ ବର୍ଷ ପହିଲା ଖଟି ଯାଇଛୁ, ପହିଲା ନୂଆ ଖାଇବୁ ବେଲେ ଆମର ନୂଆଖାଇ ବେଲେ ହଉଛେ ଆମର ଯେହେତୁ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ, ପଶ୍ଚିମ ଓଡ଼ିଶାର ଗୋଟେ ମହାନ ଗଣପର୍ବ ନୂଆଖାଇ ଏ। ଆମର ଯେହେତୁ ଚାଷୀ ଅଞ୍ଚଳ ଏ, ଆମର ଇନ ଲୋକମାନେ ଯେତେବେଳେ ଚାଷବାସ ଉପରେ ନିର୍ଭର କରସନ୍, ସେଥିର୍ଲାଗି ଯେନ୍ ଚାଉଲଟା ନୂଆ ଧାନଟା ପହଲା ବାହାରସି ସେଟାକେ ଆମେ କାଣା କରସୁଁ, ଆମର ଇଷ୍ଟଦେବୀନୁ ଅର୍ପଣ କରିକିରି ଆମେ ତାରପରେ ଯାଇକିରି ସେ ଚାଉଳର ଭାତ ଖାଇସୁଁ, ବୁଝିଲୁ? ତମର ଆଡ଼େ ରଜ ଯେନ୍ ମାନସ, ରଜ ପିଠା କରସ, ରଜ ପାନ ଖାଏସ, ଦୁଲି ଝୁଲସ, ନୂଆ କପଡ଼ା ପିନ୍ଧସ, ଆମରଟା ବି ହେନ୍ତା ସିଷ୍ଟମ୍, ହେଇ ରଜ ବାଗିଟା ଏକା ଜିନିଷ ହେ, ବୁଝିଲୁ? ବୋଲେ ତମେ ଗୋଟେ କାମଟେ କର, ଗାଲି ଜଗଡ଼ ଛାଡ଼ ହେଲା। ଆଉ ଶୁଣ, ଗୋଟେ କାମଟେ କର, ଏ ମା ତୁଇ ଗୋଟେ କାମଟେ କର, ତୁଇ ମାଟ ମୁଟା ଟିକେ ଆଣିଦେବୁ ତ, ଏଟା ଲିପି ଲିପା ନାଇଁ ଜାନି, ଇତାକେ ଘର ଲିପାଟା ଶିଖାବୁ ହେଲା, ବେଲେ ଘର ଘର ଲିପି ଲିପା କରି ଖର୍ସି ଖୁର୍ସା ରେତିକିରି ଘରକେ ରେଡ଼ି କର।
କଣ କହିଲେ? ମାଟି ହାତ ହେବି ମୁଁ? ହ୍ୟାଣ୍ଡ ୱାଶରେ ହାତ ଧୋଉଛି ଆଉ।
ବୁଆ ଗୋ, ଇ ମାଟ ଲିପିଲେ ତୋର କାଣା ହାତ କାଣା ସରିଯିବା, ତୁଇ ହ୍ୟାଣ୍ଡ ୱାଶ ହାତ ଧୋଉଛୁ ବୋଲିକିରି? ହେଁ ଏ ମା ଶୁଣ ତ, ତୁଇ କଟକର ଟୋକିଲ ଯେ କାଁ ହେଲା, ତୁଇ ତ ପଶ୍ଚିମ ଓଡ଼ିଶାର ବହ ବାବୁ, ଆମର ଘରର ବହ ବାବୁ, ବୋଲେ ତୁଇ ଇହାଦେ ତୁମର ଘରେ କାଣା କରୁଥିଲୁ କାଣା ନାଇଁ ସେଟା ଅଲଗା କଥା ହେ। ଆମର ଘରକେ ତୁଇ ଯେନ୍ ଦିନ ଆଇଲୁ, ତୁଇ ଇହାଦେ ଆମର ଘରର ପରମ୍ପରା ଏସବୁ ଆମର କାଣା କାଣା ନୂଆଖାଇ ଦେଇ କରସନ୍ ଏସବୁ ଜିନିଷ ମାନେ ଧୀରେ ଧୀରେ ଶିଖ, ଯେ ଆଗକେ କାଣା ହେବା ତୁଇ ନିଜେ କରବୁ, ବୁଝିଲୁ? ତୋର ଶାଶ ଆର୍ କେତେ ଦିନ ଏଦେ ସେଦେ ହେଲାନ ପାର ହେଇଯିବା କେତେବେଲେ, ବେଲେ ଏଇ ଘର ଦ୍ୱାର ସବୁ ତୁଇ ସମ୍ଭାଳବୁ, ହେ ନୂଆଖାଇ ଦିନ ମହାପ୍ରଭୁକେ ତୁଇ ଭୋଗ ଲଗାବୁ, ହେ ନୂଆଖାଇ ଦିନ ପିଠାପନା ତୁଇ କରବୁ, ଇ ତ ଆଇଛେ ସେ କାଲିକେ ନାଇଁ, ବୁଝିଲୁ? ବେଲେ ହେଥିରେ ବେଲେ ଝଗଡ଼ା ଝାଟି ଛାଡ଼, ଆର୍ ଯେନ୍ଟା ହଉଛେ ଘରର କାମ ଧନ୍ଦା ମିଶିକି ଆରାମସେ କର। ଆର୍ କାଣା ଅସୁବିଧା ସୁବିଧା କାଣା ହେଲା ନା ହେଲା ମତେ କହିବ, ମୁଇଁ ତାର ବ୍ୟବସ୍ଥା କରିଦେମି, ଠିକ୍ ଅଛି? ହଁ।
ହଁ ବାପା। ଚାଲ ଗୋ ବଜାର ଯିମା ନୂଆଖାଇ ଲାଗି।
କାହିଁ ଯାଉଛ ତମେ ଦୁହେରେ? କାହିଁ ଯାଉଛ?
କୁଆଡେ ଯାଉଛ? ମୁଁ ତମ ସହିତ ରହିପାରିବିନି। ତମ ବାପା କହୁଛନ୍ତି ମାଟି ଗୋବର ହାତ ହୁଅ କହୁଛନ୍ତି, ମୁଁ ତାହା ପାରିବିନି।
ବେଲେ କିଏ ସେ କରବା?
ମୁଁ ପାରିବିନି। ମତେ ସେୟା କରିବାକୁ ଆଣିଛନ୍ତି କି?
ମରିଗଲି ରେ।
ଡାଳ ପତ୍ର ଆଣି କଣ କଣ ସବୁ, ମୁଁ ପାରିବିନି ତାହା। ମତେ ଯେମିତି ଆଣିଥିଲ ସେମିତି ନେଇ ଛାଡ଼।
ତୁଇ ନାଇଁ କରବୁ ତ ତୋର ବୁଆ ଆସିକରି କରବା କେ?
ଏଇ ଖବରଦାର କହିଦଉଛି, ମୁଁ ତମ ସହିତ ରହିପାରିବିନି। ଏମିତି ସବୁ କାମ ଗୁଡା କରି କହିଲେ।
ବୁଆ କଟକେନ ମାଇଜି କାଁ ଲାଗି ବିହା ହେଲି ମୁଇଁ। ହଉ ତୁଇ ଯା, ତୁଇ ବଜାର ଯା, ମୋର ମୁଡ ପାଗଳ କରିଦେଲୁ ନା ତୁଇ।
ବୋହୂ ଜୁହାର ଗୋ। ଆଉ ତୁମର ଛୁଆ ପିଲା କେନ୍ତା କେନ୍ତା ଅଛନ୍ତି?
ତମ ଆଖିଟା ଫୁଟି ଯାଇଛି ନା କଣ? ସକାଳେ ସଞ୍ଜେ ଦେଖୁଛ ମୁଁ କାହିଁ ଛୁଆ ଅଛି?
ଓ, ତୁମର ଛୁଆ ପୁତା ନୁହେଁ ହେ ବୋଲ। ଯେ ବହୁ ଶୁନ ତ, ପୁରା ଗୁଡୁ ମୁଡ଼କେ ଯେନ୍ତା ଦିଶୁଛ ନା କେଁ, ମାର୍କେଟ ଖାଇଲ ବହୁ ତୁମେ ଏଇଟା?
ହଁ, ମୋ ଘରେ ମୁଁ ଭାତ ଡାଲି କାଇଁ ଖାଉଛି ଯୋଉ ମାର୍କେଟ ଖାଇବି?
ସମ୍ବଲପୁର ତୁମର ବହୁ ନା କେଁ?
Oh my God!
ଯେ ଶୁନ ତ ବହୁ, ଆଜ କିନି ସେ ଦୀପିକା ପାନ ଦୁକାନ ପରି ଦିଶୁଛନ୍ତି ଗୋ।
କଣ କହିଲ? ପାନ ଦୋକାନ?
ହଁ, ସେ ଯେନ୍ ଫିଲ୍ମ କରନ୍ତି ପାନ ଦୁକାନ।
ହେଟା ଦୀପିକା ପାଦୁକନ।
ହଁ, ଏଇଟା ପାନ ଦୁକାନ କି ଫାନ ଦୁକାନ, ଭାଙ୍ଗ ଦୁକାନ ଯେ। ଯେ ବହିଟା କାହିଁ ଏଇଟା ନୂଆଖାଇ ବଜାର କରି ବାହାରିଛନ୍ତି?
ହଁ ପରା।
ବେଲେ ଏଇଟା କାଁ କାଣା ଘିନନ୍ତି ବହୁ?
ବାପା ଲିଷ୍ଟ ଦେଇଛନ୍ତି ତ।
ବେଲେ କାଁ କାଣା ଗୁଟେ ଯୁଡେ କହ ତ।
ନଡ଼ିଆ ଆଣିବୁ।
ନଡ଼ିଆ ଆଉ?
କଦଳୀ।
ଇ କଦଳୀ ବେଲେ କାଣା ଗୋ?
କଦଳୀ ବେଲେ ଜାଣିନ? ଗଧ କୋଟିକାର।
ୱାଗୁ।
ଏତେ ସବୁବେଳେ କାହିଁ ବୋଉ ସାଙ୍ଗେ ମଜାକ କରୁଛୁ ରେ?
ବହୁ ସାଙ୍ଗେ ମଜାକ ନା କରେ ତ ତୋର ସାଙ୍ଗେ ମଜାକ କରମି।
ତୁଇ ସବୁବେଳେ କଲେ ଭଲ ନୁହେଁ, ଜାଣିଲୁ?
ବେଲେ କେତେବେଲେ କଲେ ଭଲ ସିନା?
ନାଇଁ କରବୁ ତୁଇ ଜହ ମଜାକ, ହେଲା? ଚାଲ ବୋଉ, ଆମେ ଯିମା।
ଏ ବାବୁ। ହଁ, ମୁଇଁ ବି ଯାଉଛେଁ ବଜାର।
ବୋଉ ଗୋ, କାଇଁ ଯେ ବଇସ?
କଣ କରିବି, ଭିତରେ ତ ଗରମ ଲାଗୁଛି କେତେ।
ଆରେ ପତର ଆଣି ଦେଇଛେ, ଆଉ ଏଇଟା ମାଟ୍ ଲିପା ଲୁପି କର। ବାପରେ, ମନୁଷ୍ୟକେ ଟିକେ ଉସ୍ତାର ନାଇଁ ମିଲବାରେ ବାପରେ, ଖାଲି କାମ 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 କାମ, ଘରର କାମ ବାହାରର କାମ ସବୁ କାମ ନିଜେ କର। ଗୋଡ଼ ହାତ ହେଲେ ଘଷି ଘୁଷା ଦେତେ ହେଲେ।
ତମକୁ ମୁଁ କହିଥିଲି ନା ମୁଁ ଏଇ ମାଟି କାମ କରିପାରିବିନି ବୋଲି।
ତୁଇ ନାଇଁ କରବୁ ତ କିଏ ଆସବା କରବା ତୋର କାମ?
ମୁଁ ମୋଟେ କରିପାରିବିନି।
କରବୁ ତୁଇ, ସବୁ କାମ କରବୁ, ବୁଝିଲୁ? ତୋର ଇନ আর ନାଇଁ ଚଲେ, କାମ କର କଲେ କଲେ।
ମୁଁ କରିବିନି, କରିବିନି, କରିବିନି।
କାଁ ଲାଗତେ ନା କରବୁ? ଗୁନ୍ଦଲେ ଘାଟି ଦଉଛେ ବାପରେ ମାଇଜି।
ତମେ ମତେ ନେଇକି ଛାଡ଼ିବ ନା ମୁଁ ଏକଲା ପଳେଇବି?
କାଣା କହିଲୁ? ତୁଇ ଘର ଛାଡ଼ିକରି ପଲାବୁ? ଆଁ?
ହଁ, ପଳେଇବି, ମୋ ମା ଘରକୁ ପଳେଇବି।
ହଁ, ଯା ପଲା ଯା, ଦରକାର ନାଇଁ ତୋର ବାଗିର ମାଇଜି।
ଏ ବାବୁ ଆକାଶ, ର ର ର ର ର, କାଁ ହେଲା, କାଁ ହେଲା?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କାଁ ହେଲା ଏଇଟା? କାଣା ମୁଇଁ କିଛି ବୁଝି ନା ପାରବାର୍।
କାଣା କହମି ଗନ୍ତିଆ ଆଜ୍ଞା?
ହଁ।
କାଲୁ କାଲକେ ନୂଆଖାଇଟେ ଆସୁଛେ।
ହଁ।
ହଁ, ମୁଇଁ ତାକେ କହିଲି ଘରର କାମ କୁମା ତୁଇ କର।
ହଁ।
ହଁ, ଆଉ କହିଲି ମାଟ୍ ଆଣିଦେଲି, ପତର ଆଣିଦେଲି, ଟିପା ଟୁପି କର ବୋଲି। ସେ କହୁଛେ ମୁଇଁ ନାଇଁ କରେ ଘରର କାମ।
ହଁ।
ସେ ନାଇଁ କରବା ତ କିଏ କରବା? ଆଉ ଗୋଟେ ଅଲଗା କିଏ, ଆଉ ଗୋଟେ ମାଇଜିଟେ ଆନମି, ସେ କରବା କାଁ ସବୁ?
ଏ ବାବୁ ଶୁନ ତ, ଶୁନ ତ ବୁଇ, ଗୋଟେ କଥା କହେମି। ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ବୋଲେ କେଡ଼େ ଔଷଧ ଆନନ୍ଦ କଥା ହେ। ଯିଏ ବାହାରେ ଥିଲେ ବି ସେ ଆସିକିରି ଘରକେ ଆସି। କେତେ କେତେ କିଏ କେନ୍ କାଣା କାମ କରୁଛନ୍, ଆର୍ ତମେ ଘର ଛାଡ଼ିକି ଯାଉଛ, ଏଟା ଭଲ୍ କଥା ହେ? ତମେ ନିଜେ ଭାବ ତ ଗୋଟେ। ମାନୁଛେଁ ତମର ବି ହେନ ରଜ ହେସି ଆର୍ କାଁ କାଁ ପରବ ହେସି, ଏଟା ଭଲ୍ କଥା ନୁହେଁ ଘର ଛାଡ଼ିକିରି ଯିବାରଟା। ଇ ନୀଲ କହିଲା ବୋଲିକିରି ମୁଇଁ ଆସିଲି। ଆକାଶ, ଗୋଟେ କଥା କହେମି, ତମେ ଗୋଟେ ଶିକ୍ଷିତ ପିଲାଟେ ପରେ ହୋ, ତମର ଗୋଟେ ବିବେକ ନାଇଁନ? ତମେ ଗୋଟେ ନିଜେ ଭାବ, ଯେହେତୁ ହାତ ଧରିକିରି ବିହା ହେଲେ କେନ୍ତା ହେସି ଜାଣିଛ? କେତେ ମନ୍ତ୍ର ହୋମ ଫୋମ କେତେ ଯଜ୍ଞ ହେସି, କିନ୍ତୁ ତମେ ତାହାକୁ ନାଇଁ ବୁଝାବ ବୋଲେ ତମେ ଏବେ ଘରର ମୁଖ୍ୟ ହେ ପରେ ହୋ। ଖାଲି ମାର୍କେଟିଂ କରିକିରି ଗଲେ କାଣା ହେବା? ପତର ଆଣିନେମି, ଏ ଆଣିନେମି, ସେ ଜାଣିଛନ୍ କାଁ? ଟିକେ ଭାବ ଟିକେ, ତମେ ତାକୁ ବୁଝ। ସେ ଗୋଟେ ଝିଅଟେ ଦେଖ, ଅଲଗା ଇଏର, ଆମ ସମ୍ବଲପୁରର କିଛି ନୀତି ନିୟମ ସେ ଜାଣିନାହିଁ, ତାକୁ ଟିକେ ବୁଝ ତମେ। ତମେ ଗୋଟେ ଶିକ୍ଷିତ ପିଲାଟେ, ତମେ କେନ୍ତା ଆକାଶ? ହାଁ।
ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଦେଖ ଆଜ୍ଞା।
ଆଜ୍ଞା।
ପିଲାକେ ତମେ ଜାଣିଛ?
ହଁ।
ମୋର୍ କଥାବାର୍ତ୍ତା ମାନଲାନି କିଛି ନାଇଁ।
ହଁ।
ହେଁ, ତାର ମନେ ମନେ କାମ କଲା।
ହୁଁ।
ତାର ମନେ ମନେ ବିହା ହେଲା।
ହୁଁ ହୁଁ ହୁଁ।
କାଁ ହେଲା ଯେ ନିଜର ଜନମ କଲା ପୁଅ ଏ।
ହୁଁ।
ନିଜର ଛୁଆ ଯଦି ଜଙ୍ଗେ ହଗି ଦେଲା, ମୁଇଁ କାଣା ଜଙ୍ଗଟା କାଟିଦେମି କାଁ?
ନା, କେନ୍ତା?
ହେଁ? ତ ମୁଇଁ ଦେଖ ଗ୍ରହଣ କଲି, ଘରେ ରଖିଲି ତାକେ, ଘରେ ଜାଗା ଦେଲି।
ଆଜ୍ଞା।
ମୁଇଁ କହିଲି ଠିକ୍ ଅଛି, ବିହା ହେଲୁ, ସଂସାର କରୁ, ଆରାମସେ ଶାନ୍ତିରେ ରହ ବୋଲିକିରି। କିନ୍ତୁ ଏଇ ଭୁଆସେନଟା ପାଠ ସାଠ ପଢ଼ିଛେ, ଠିକ୍ ଅଛେ, ପୂର୍ବ ଓଡ଼ିଶାରେ ଟୁକେଲା, ଆମର ଇନର ପରମ୍ପରା କଲଚର ବାବଦରେ କିଛି ନାଇଁ ଜାନି।
ହଁ। ହଁ।
ମୁଇଁ ମନା ନାଇଁ କରବାର୍।
ହଁ।
କିନ୍ତୁ ଆମର ଯେନ୍ଟା ତିହାର, ଯେନ୍ଟା ନୂଆଖାଇ ତିହାର, ଯେନ୍ଟା ଆମର ବଡ଼ ତିହାର, ସେ ତିହାର ତି ଯଦି ଘରର ବହଟା ଯଦି ପିଠାପଣା ଟିକେ ନାଇଁ କରବା, ଘରର ଇଷ୍ଟ ଦେବୀକେ ଯଦି ଭୋଗ ଟିକେ ନାଇଁ ଲଗାବା, ପୂଜା ପାଠ ଟିକେ ଯଦି ନାଇଁ ଯଦି କରବା, ହେଁ ବୋଇଲେ ଆମେ ଦୁନିଆରେ ଚଲମୁ କେନ୍ତା କିରି ଆମେ?
ହୁଁ ହୁଁ ହଁ। ହଁ। ଶୁଣୁନ୍, ଯେନ୍ଟା ହେଇଯାଇଛେ ହେଇଯାଇଛେ, ମୁଇଁ ଆକାଶକେ ବୁଝେଇଛେଁ, ଆର୍ ହେନ୍ତା ନାଇଁ କରେ ବୁଇ, ଯେନ୍ଟା ହେଇଗଲା ହେଇଗଲା, ତମେ ଯ ଘରକେ ଯ। ଦେଖ ଆଜ୍ଞା, ଯେନ୍ଟା ହେଲା ମୁଇଁ ବୁଇକେ ବୁଝେଇ ନେଇଛେ। ଏଡ଼େ ବଡ଼ ଏ ବୁଇ ଦେଖ, ଏଡ଼େ ବଡ଼ ତିହାରେ ମା, ମୋର୍ କଥା ଶୁନ୍, ଆର୍ ହେନ୍ତା ଭୁଲ ଭୁଲା ନାଇଁ ହୁଏ। ଆକାଶକେ ବି ମୁଇଁ କହିଲିନ, ଗାଲି ଦେଲିନ, ହେନ୍ତା ଭୁଲ ନାଇଁ ହୁଏ। ଯୋ ଆରାମସେ ନୂଆ ନୁଇ ଖାଉଁ ଆର୍ ଆମର ମଣ୍ଡପ ନ ଭେଟ ପାମା ହେଲା। ସବେ ଆମେ ଔଷଧ ଆନନ୍ଦ କରିକିରି ପିଠା ମଡ଼ା ଯେନ୍ଟା ହଉଛେ କରିକିରି ଯା ମା ଯା।
ଦେଖ ବୁଝିଲ, ଗୌତିଆ ଆଜ୍ଞା ନିଜେ, ମୁଇଁ ତ ବୁଝାଲି କାମ ନାଇଁ ଦେଲା, ଗୌତିଆ ଆଜ୍ଞା ଆସିକିରି ନିଜେ ବୁଝାଲେ। ତ ଛାଡ଼, ଯେନ୍ଟା ହେଲା ହେଲା, ଛାଡ଼, ସବେ ମିଳିମିଶିକିରି ନୂଆ ଖାଏମା ଆଉ ନୂଆଖାଇ ଦିନଟାକେ ସବେ ଔଷଧ ଆନନ୍ଦ ପାଳନ କର୍ମା। କାଁ କରି ଇ ନୂଆଖାଇ ବଛରକ ଥରେ ଆଏସି। ତ ଗୌତିଆ ଆଜ୍ଞା ତ ବୁଝାଲେ, ତ ଛାଡ଼ ସବୁ କଥା, ପଛର କଥା ପାସରି ଦେଇକିରି ସବେ ମିଳିମିଶିକିରି ନୂଆ ଖାଏମା। ଆଉ ତମକୁ ବି କହୁଛେଁ, ବଛରେ ଉତାରୁ ଆଇଛେ ସେ ତିହାର, ତ ରାଗ ରୁଷା ଗାଲି ଝଗର ହିଂସା ହକାର ସବୁ ପାସରି ଦେଇକିରି ସଭେ ମିଳିମିଶିକିରି ନୂଆ ଖାଏମା। ଆସୁନ୍ ଇ ନୂଆଖାଇ ତିହାରକେ ଉସତ ଆନନ୍ଦ ପାଳନ କର୍ମା। ବଛରେ ଉତାରୁ ହସି ଖେଲିକିରି ଫେର୍ ଗାଇଛେ ସେ ତିହାର, ବଛରେ ଉତାରୁ ହସି ଖେଲିକିରି ଫେର୍ ଗାଇଛେ ସେ ତିହାର, ମାନ୍ତା ଗୁନ୍ତା ବଡ଼ ବଡ଼ଖା ସମକୁ ମୋର୍ ନୂଆଖାଇ ଜୁହାର। ଜୁହାର, ଜୟ ମା ସମଲେଇ। ସୁପ୍ରିୟା ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ଉପଲକ୍ଷେ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛୁ, ଗୋଟେ ଛୋଟିଆ ପ୍ରୟାସଟେ କରିଛୁ। ତ ସମସ୍ତଙ୍କୁ ଆମେ ଜଣାଇ ଦେବା ଲାଗି ଚାହୁଁଛୁ କି ଯେନ୍ କାହାଣୀକେ ଯେନ୍ ଷ୍ଟୋରିଟାକେ ନେଇକିରି ଆମେ ଭିଡ଼ିଓଟା କରିଛୁ, ଏଇଟା ପୁରାପୁରି ମନଗଢ଼ା ଏ। ଆର୍ ଯଦି କେନ୍ସି ଜିନିଷ୍ ଯଦି କାର୍ ସାଙ୍ଗେ ଯଦି ସାମଞ୍ଜସ୍ୟ ରହୁଛେ ବେଲେ ହେଥିଲାଗି ବେଲେ ଆମେ ଦାୟୀ ନୁହେଁ, ସେ ଆପଣମାନେ ମନେ ନାଇଁ ଧରବେ, ଆମକୁ ମାଫ କରବେ ଆଉ ଭିଡ଼ିଓଟାକେ ଏମୁଡ଼ୁ ସେମୁଡ଼ୁ ଦେଖିବେ ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।